ତିନୋଟି ସ୍ଥାନର ଉପନିର୍ବାଚନରେ ବାଜି ମାରିଛି ବିଜୁ ଜନତା ଦଳ। ଅନୁଗୁଳ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 10, ପାରାଦୀପ municipality ward number 6 ଓ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 17ରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ଅନୁଗୁଳରେ ବିଜେଡିର ଅଜିତ କୁମାର ପ୍ରଧାନ 476 ଭୋଟ ପାଇଥିବା ବେଳେ ବିଜେପି 291 ଭୋଟ ପାଇଛି। ସେହିପରି ପାରାଦୀପ ୱାର୍ଡ ନମ୍ବର 6ରେ ବିଜେଡିର ରଶ୍ମିତା ଦାସ 560ଟି ଭୋଟ ପାଇଥିବା ବେଳେ ବିଜେପି 502ଟି ଭୋଟ ହାତେଇଛି। ଏହାସହ ପଟ୍ଟାମୁଣ୍ଡାଇ ୱାର୍ଡ ନମ୍ବର 17ରେ ବିଜେଡି ପ୍ରାର୍ଥୀ ରଞ୍ଜିତ ମଲ୍ଲିକ 491 ଭୋଟ ହାସଲ କରିଥିବା ବେଳେ ବିଜେପି କେବଳ 399ଟି ଭୋଟ ପାଇଛି। ନବୀନଙ୍କ ଜନହିତକର କାମ ଦଳକୁ ସଫଳତା ଦେଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଆଜ୍ଞା ଦେଖନ୍ତୁ, ବାଲେଶ୍ୱରରେ ସେ ଜିତିଥିଲେ ଏବଂ 3500 ମାର୍ଜିନ୍ ପାଖାପାଖି ଜିତିଥିଲେ। ବର୍ତ୍ତମାନ ଆମେ 4117 ଜିତୁଛୁ, ମାନେ 3500 ଭୋଟ କାଟିକି ତା ଉପରକୁ 4000 ଆଉଛି। ତ ଇଏ ଯେଉଁ ଉକ୍ତି ରଖାଯାଉଛି, ମୋର ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଭୋଟର ଭାଇମାନଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି କି ସେ ଆମ ଦଳକୁ ସମର୍ଥନ କରିଚାଲିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ମଧ୍ୟ ହାତ ମୁଠାକୁ ଟାଣ କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ହୋଇଛନ୍ତି। ଆମ ତରଫରୁ, ଦଳ ତରଫରୁ ମୁଁ ସମସ୍ତ ବାଲେଶ୍ୱର ଜିଲ୍ଲାର 26 ନମ୍ବର ଜୋନ୍ ବଡ଼ାମେଳା ଗ୍ରାମ ପଞ୍ଚାୟତ, ପେଣ୍ଟପାଳ ଗ୍ରାମ ପଞ୍ଚାୟତ, ବେତନଟୀ ବ୍ଲକର ଆପଣଙ୍କର ଯେଉଁ ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ, ଅନୁଗୁଳ ଏବଂ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ଭୋଟର ଭାଇମାନଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସାଙ୍ଗେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁ।